ମୋହନ ପଠାଇଲେ, ଗାଁରେ ପହଞ୍ଚିଲାନି। ବାସ୍ତବରେ କ'ଣ ପଠାଇଥିଲେ, କ'ଣ ପହଞ୍ଚିଲାନି, ଖବର ଭିତରକୁ ଯିବା। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି। ସରକାର ବଜେଟ୍ର ଆକାର ବଢ଼ାଇ ବିକାଶର ଗତିକୁ ଦୁଇଗୁଣା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସରକାର ହାତ ଖୋଲା ଖର୍ଚ୍ଚ ପାଇଁ ଫ୍ରି ହ୍ୟାଣ୍ଡ ମଧ୍ୟ ଦେଇଛନ୍ତି। ହେଲେ ବାସ୍ତବତା ହେଉଛି, ଗ୍ରାମାଞ୍ଚଳର ବିକାଶ ଏବେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। କାରଣ ବିକାଶରେ ବାଧକ ସାଜିଛନ୍ତି ଏକାଧିକ ବିଭାଗ। ଗ୍ରାମାଞ୍ଚଳ ବିକାଶ ପାଇଁ ହାତ ଖୋଲି ପାଣ୍ଠି ଦେଉଛନ୍ତି ମୋହନ ସରକାର। ବଜେଟ୍ର ଆକାର ମଧ୍ୟ ହୁ ହୁ ହୋଇ ବଢ଼ୁଛି, ହେଲେ ବଜେଟ୍ର ଖର୍ଚ୍ଚ କଇଁଛ ଗତିରେ ଆଗକୁ ଯାଉଛି। ରାଜ୍ୟ ବଜେଟ୍କୁ ଐତିହାସିକ ତଥା ଲୋକାଭିମୁଖୀ ବଜେଟ୍ର ଟ୍ୟାଗ୍ ଲଗାଇଛନ୍ତି ସରକାର। ଏପରିକି ବଜେଟ୍ର ପ୍ରତିଟି ଦିଗକୁ ଯେପରି ଲୋକ ଜାଣିପାରିବେ, ସେଥିପାଇଁ ଆମେ ଜାଣିବା ଆମ ବଜେଟ୍, ଏ କଥା ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ଯିବ। ଆଉ ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ସାରା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ବଜେଟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ସହିତ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଇଛି। କିନ୍ତୁ କଥା ଆସୁଛି, 2025-26 ଆର୍ଥିକ ବର୍ଷର ବଜେଟ୍ ଖର୍ଚ୍ଚର ଅନେକ ବିଭାଗ ଅଧାରୁ ଝୁଣ୍ଟିଥିବା ବେଳେ 2026-27 ଆର୍ଥିକ ବର୍ଷର ବଜେଟକୁ ନେଇ ଗାଁ ଲୋକଙ୍କ ପାଖକୁ ଯିବେ ସରକାର। ଦର୍ଶକ ବନ୍ଧୁ, କିଛି ତଥ୍ୟ ଯେ ହାତୀ ଭଳି ବଜେଟ୍ କିନ୍ତୁ ହୋମିଓପାଥି ଭଳି ଖର୍ଚ୍ଚ ଏବଂ 16ଟି ବିଭାଗର ଖର୍ଚ୍ଚ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏ ରିପୋର୍ଟ ଆସୁଛି 2025-26। କ୍ରୀଡ଼ା ଯୁବ ବିଭାଗ 27.63% ଖର୍ଚ୍ଚ କରିଛି, ଅତ୍ୟନ୍ତ ନୈରାଶ୍ୟଜନକ। ଖଣି ଏବଂ ଇସ୍ପାତ ବିଭାଗ, ଯେଉଁଟି ବଡ଼ ବିଭାଗ, 23.8% ଖର୍ଚ୍ଚ କରିଛି। ଶିଳ୍ପ ବିଭାଗ 54% ଖର୍ଚ୍ଚ କରିଛି। ରାଜସ୍ୱ ବିଭାଗ 55% ମଧ୍ୟ ଖର୍ଚ୍ଚ ହୋଇଛି। କାରଣ ମୋହନ ମାଝୀ ଯେଉଁ ବ୍ୟୟ ବରାଦ କରୁଛନ୍ତି, ଯେଉଁ ବିଶାଳ ବଜେଟ୍ ଆଣୁଛନ୍ତି, ତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। 14ଟି ବିଭାଗ ଯେଉଁମାନେ ଠିକ୍ ଭାବେ ତାଙ୍କର ରିପୋର୍ଟ ପ୍ରଦର୍ଶନ କରିପାରିନାହାନ୍ତି, ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଯେତିକି ବ୍ୟୟବରାଦ ହେଉଛି ବଜେଟ୍, ତା ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନି। 2025-26 ଆର୍ଥିକ ବର୍ଷ ପାଇଁ 2,93,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ପ୍ରଥମେ ମନୋଜ ଆହୁଜା, ତାପରେ ପରେ ମଧ୍ୟ ଅନୁ ଗର୍ଗ ବାରମ୍ବାର ଅଲ୍ ସେକ୍ରେଟାରୀ ବୈଠକରେ ମଧ୍ୟ କହିଲେ ଯେ ଆପଣମାନେ ଖର୍ଚ୍ଚ କରନ୍ତୁ, ହାତ ଖୋଲିକି ଖର୍ଚ୍ଚ କରନ୍ତୁ। କିନ୍ତୁ ଅନେକ ବିଭାଗ ଠିକ୍ ଭାବରେ ଖର୍ଚ୍ଚ କରିନାହାନ୍ତି, ଯାହାଦ୍ୱାରା ବିକାଶ ପ୍ରଭାବିତ ହେଇଛି। ଗ୍ରାମାଞ୍ଚଳର ବିକାଶ ଠିକ୍ ବାଟରେ ମଧ୍ୟ ଯାଇପାରିନି। ଯେଉଁ ତଥ୍ୟ, ଯେଉଁ ପରିସଂଖ୍ୟାନ ଦର୍ଶକ ବନ୍ଧୁ ରଖୁଥିଲି, ଏ ସଂକ୍ରାନ୍ତରେ ସରକାରଙ୍କ ତରଫରୁ କ'ଣ କୁହାଯାଉଛି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଇଏ ବଜେଟ୍ ଏକ୍ସପେଣ୍ଡିଚର ହେଉଛି ଆକ୍ଚୁଆଲ ଏକ୍ସପେଣ୍ଡିଚର, ଏଥିରେ କୌଣସି କଥା ପାର୍କିଂ ହେଇନାହିଁ। ତେଣୁକରି ଏଇ ବର୍ଷ ଯେହେତୁ just in time funding system ହେଲା, ତେଣୁକରି ସାମାନ୍ୟତମ ହୁଏତ ବଜେଟ୍ ଏକ୍ସପେଣ୍ଡିଚରର ଯେଉଁ ମାତ୍ରାରେ ହୁଏତ 24 ମସିହା ତୁଳନାରେ ସାମାନ୍ୟ କମ୍ ହେଇଛି, କିନ୍ତୁ ଆସନ୍ତା ବର୍ଷକୁ ବଜେଟ୍ର ଏକ୍ସପେଣ୍ଡିଚର ଆହୁରି ଯଥେଷ୍ଟ ବୃଦ୍ଧି ହେବ।
ଆଉ ସରକାର ତରଫରୁ ଯେତେବେଳେ ବଜେଟ୍ ସଭା ମାନେ କରିବେ, ବିରୋଧୀମାନଙ୍କୁ କହିବାକୁ ଦେବେ ନା ନାହିଁ? ସାଧାରଣ ଲୋକଙ୍କୁ କହିବାକୁ ଦେବେ ନା ନାହିଁ? ସେତେବେଳେ ପ୍ରକୃତ ପ୍ରଶ୍ନ ହିଁ ଆସିବ ତାଙ୍କୁ, ଆପଣ ତ କହିଲେ ଏଇ କଥା କରାହେଇଛି ବୋଲି, ଆମ ଗାଁରେ ହେଇଛି କି ସେଇଟା?
2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିସାରିଛି। ବଜେଟ୍ରେ ସରକାର ଅନେକ କିଛି ବ୍ୟୟବରାଦ କରିଛନ୍ତି, ଅନେକ ନୂଆ ଯୋଜନା ମଧ୍ୟ ଆଣିଛନ୍ତି। ଆଉ ଲୋକଙ୍କ ପାଖକୁ ଲୋକଙ୍କ ସରକାର ଏ ବଜେଟ୍ ନେଇକି ଯିବେ, ବିଭିନ୍ନ ଜାଗାରେ ସମାବେଶ କରିବେ, ଲୋକଙ୍କୁ ଅବଗତ କରାଇବେ ଯେ ନୂଆ ସରକାର ବଜେଟ୍ରେ ଆପଣଙ୍କ ପାଇଁ କ'ଣ ରଖିଛନ୍ତି, କ'ଣ ନୂଆ ଯୋଜନା ଆଣିଛନ୍ତି, ଆପଣ କେମିତି ଯୋଜନାରେ ଲାଭବାନ ହେବେ। କିନ୍ତୁ ଏହାର ଭିତରେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଲୋକଙ୍କ ପାଖକୁ ଯାଇ ଅବଗତ କରାଇବା ପାଇଁ ସରକାର ଚାହୁଁଛନ୍ତି। କିନ୍ତୁ ସରକାର ବାବୁ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ବଜେଟ୍ କର୍ମଶାଳା କରିବେ, ଆଉ ସେତେବେଳେ ଲୋକ କ'ଣ ପଚାରିବେ? ଯେଉଁ କଥା ଗ୍ରାଉଣ୍ଡରୁ ରିଆକ୍ସନ୍ ଆସୁଛି, ଲୋକେ କହୁଛନ୍ତି ଆମେ ତ 2026-27ର କଥା ଶୁଣିବୁ, କିନ୍ତୁ 25-26ର କଥା ମଧ୍ୟ ସରକାରକୁ କହିବୁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ, କିନ୍ତୁ କାହିଁକି ଆମ ଗାଁକୁ ଆସିଲାନି, କାହିଁକି ବଜେଟ୍ ଟଙ୍କା ଖର୍ଚ୍ଚ ହୋଇପାରିଲାନି, କାହିଁକି ଆମ ଗାଁର ବିକାଶ ହୋଇପାରିଲାନି? ଏ କଥା ମଧ୍ୟ ସାଧାରଣ ଲୋକେ ପଚାରିବେ। ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କର ରିଆକ୍ସନ୍ କ'ଣ ଆସିଛି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବେ, ଗାଁରେ ସମାବେଶ କରିବେ?
ପଞ୍ଚାୟତ ମାନଙ୍କରେ ତ ଲିମିଟେଡ୍ ରୋଡ, ଲିମିଟେଡ୍ ରୋଡକୁ ପ୍ରତିବର୍ଷ ପଇସା ଆସୁଛି, 50 ଲକ୍ଷ କୋଟିଏ ପାଖାପାଖି ପଇସା ଆସୁଛି ବିଭିନ୍ନ ହେଡ୍ରୁ। କିନ୍ତୁ ସେଇ ସାମାନ୍ୟ କେତୋଟି ରାସ୍ତା, ମାତ୍ର ହାତ ଗଣତି କେତୋଟି ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ।
ବଜେଟରେ କ'ଣ ପଇସା ଅଛି ନ ଅଛି ସାଧାରଣ ଲୋକ କ'ଣ ଜାଣୁଛନ୍ତି? କେତେଟା ଶିକ୍ଷିତ ମାସେ ଜାଣୁଥିବେ, କିନ୍ତୁ ଗ୍ରାମାଞ୍ଚଳରେ ସେ ପ୍ରଭାବ କିଛି ପଡ଼ୁନି। ଗ୍ରାମାଞ୍ଚଳ ଯେମିତି ଥିଲା, ମାନେ 40 ବର୍ଷ ତଳେ ବର୍ତ୍ତମାନ ସେମିତି ମଧ୍ୟ ଗ୍ରାମାଞ୍ଚଳରେ ଅଛି।
ସରକାରୀ ଅଫିସର ଯଦି କଡ଼ାକଡ଼ି ନିୟମ ଭାବେ ପାଳନ କରନ୍ତି ଏବଂ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କର ମୌଳିକ ସୁବିଧାକୁ ଅଗ୍ରାଧିକାର ଦିଅନ୍ତେ, ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ସଠିକ୍ ଭାବରେ ରୂପାନ୍ତରିତ ହୁଅନ୍ତା, ବାଟମରଣା ହୁଅନ୍ତା ନାହିଁ, ପିସି କାରବାର ହୁଅନ୍ତା ନାହିଁ କିମ୍ବା କୌଣସି କଣ୍ଟ୍ରାକ୍ଟର ଏବଂ ଠିକାଦାର ଖରାପ କାମ କରିବା ପାଇଁ ସାହସ କରନ୍ତି ନାହିଁ।